ବିଜେଡି ଓ ତାଇକୁଣ୍ଡୁ ଆସୋସିଏସନର ମିଳିତ ଆନୁକୂଲ୍ୟରେ ସଫେଇ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ଓ କଳାହାଣ୍ଡି ତାଇକୁଣ୍ଡୁ ଆସୋସିଏସନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପୋଲିସ ଉଚ୍ଚ ବିଦ୍ୟାଳୟଠାରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ପୌରାଧ୍ୟକ୍ଷ ବିଷ୍ଣୁ ପ୍ରଧାନ, ବରିଷ୍ଠ ବିଜେପି ନେତା ଜିତେନ୍ଦ୍ର ମହାନ୍ତି, ପ୍ରଦୀପ ମୁଣ୍ଡ, ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ପୂର୍ବତନ ପୌରାଧ୍ୟକ୍ଷ ଲଳିତା ନାୟକ, ପୂର୍ବତନ ଉପନଗରପାଳ ସବିତା ପ୍ରଧାନ, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ତାଇକୁଣ୍ଡୁ ଆସୋସିଏସନର ଶେଖ ମୁନାବର, ବିଜେଡି ନେତା ଧବଳେଶ୍ୱର ମହାପାତ୍ର, ଯୁବ ନେତା ମନୀନ୍ଦ୍ର ମହାନ୍ତି, ନେତା ସେନାପତି ନାୟକ, ସାମନ୍ତ ଖମାରୀ, ରାଜୀବ ଲୋଚନ ଶତପଥୀ, ରବି ପଟ୍ଟନାୟକ, ଦିନେଶ ବଗର୍ତ୍ତି, ବରିଷ୍ଠ ଆଇନଜୀବୀ ନିହାରଞ୍ଜନ ମିଶ୍ର, ପ୍ରଦୀପ ପ୍ରଧାନ, ସମିତା ନାୟକ, ସମିତା ମହାପାତ୍ର, ପ୍ରାଣ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ଅଧ୍ୟକ୍ଷ ରବୀନ୍ଦ୍ର ପଟ୍ଟନାୟକ ସହଯୋଗ କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମେ ଏଠି ସବୁବେଳେ ଆସୁଛୁ ଟ୍ରେନିଂ କରିବା ଲାଗି। ଆଉ ସଫାସୁତୁରା ଟିକେ କିଛି ଦିନ ହେଲା ଆମେ ଦେଖୁଛୁ ବହୁତ ଅଳିଆ ହେଇକି ଥିଲା। ଆଉ ସେ ଭିତରେ ଆମର ଲାଲୁ ଭାଇ, ଯେଉଁ ରାଜୀବ ଭାଇ ଆମର ବିଜେଡି ଯେଉଁ ଅଛନ୍ତି, ସେ ବି ଆସିଲେ। ତ ସେ ବି କହିଲେ, କାଣା ଏତେ ସବୁ ଇଏ ଅଳିଆ ହେଇଛେ? ତ ଆମେ ଦୁଇ ଜଣ କଥାବାର୍ତ୍ତା କଲୁ। ତାପରେ ରାଜୀବ ଭାଇ ଇନିସିଏଟିଭ୍ ନେଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କହିଲେ, ସେ ବି ତ ଆମର ସବୁ ନିଜର ଲୋକ ଅଛନ୍ତି ସବୁ। ତ ମ୍ୟୁନିସିପାଲିଟି ସବୁ କର୍ମକର୍ତ୍ତା ସବୁ ବାହାରିଲେ ଆଉ ଆମର ବିଜେଡ଼ିର ସବୁ କର୍ମକର୍ତ୍ତା, ଆମର ବିଜେଡ଼ିର ଏକ୍ସ MLA Dushyant Nayak, Lalita madam ଆଉ ଆମର ଧବଲେ ଦା, ତାପରେ ପୋଲିସ ହାଇସ୍କୁଲ ହେଡ଼ମାଷ୍ଟର, ତାପରେ ଆମ ଯେତିକି ଅଛନ୍ ବିଜେଡ଼ିର କର୍ମକର୍ତ୍ତା ସମସ୍ତେ ଗୋଟେ।
ପ୍ରତ୍ୟେକ ରବିବାର ଦିନ କୌଣସି ନା କୌଣସି ଜାଗାକୁ ଯାଇକି ଆମେ ସାଫ ସୁତୁରା କରିବୁ ବୋଲିକି। ଦ୍ୱିତୀୟତଃ, ଆଜି ବିଜୁ ଜନତା ଦଳ କଳାହାଣ୍ଡି ଆଉ ତଥା ତାଇକୁଣ୍ଡୁ ଆସୋସିଏସନ୍ କଳାହାଣ୍ଡି ତରଫରୁ ମିଶିକି ଆଜି ପୋଲିସ ହାଇସ୍କୁଲର ସଫାସୁତୁରା କାମ ଆରମ୍ଭ କରାଯାଇଛି। ଆମେ ବିଭିନ୍ନ ସମୟରେ ସବୁବେଳେ ବିଜୁ ଜନତା ଦଳ ଏପରି କାର୍ଯ୍ୟକ୍ରମ ନିଜ ହାତକୁ ନେଇଥାଏ। ଆଉ ଆପଣ ଜାଣିଥିବେ, ୟା ପରେ ଆମେ ପ୍ରତ୍ୟେକ ରବିବାର ପ୍ରତ୍ୟେକଟି କୌଣସି ନା କୌଣସି ସ୍କୁଲ ହଉ, ଶ୍ମଶାନ ହଉ, ମନ୍ଦିର ହଉ, ତାକୁ ଆମେ ସଫାଇ କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ।